ବର୍ତ୍ତମାନର ବଡ଼ ଖବର, ପୁଣି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ତେବେ ବର୍ତ୍ତମାନ ରାଜ୍ୟର ପ୍ରାୟ ସମସ୍ତ ଅଭିଭାବକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ସତରେ କ'ଣ ବଦଳିବ ସରକାରଙ୍କ ନିଷ୍ପତ୍ତି ନା ବଦଳିବ ଖରା ଛୁଟିର ସମୟସୀମା? ତେବେ ଏନେଇ କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ବହୁମୂଲ୍ୟ ସମୟ ଖର୍ଚ୍ଚ କରି ଆମ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଥିବାରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ବଦଳିପାରେ ଖରା ଛୁଟିର ସମୟସୀମା, ପିଲାଙ୍କୁ ମିଳିପାରେ ଆଶ୍ୱସ୍ତି। ଖରା ଛୁଟି ଅବଧି ବଢ଼ାଇବାକୁ ବିଭିନ୍ନ ମହଲରୁ ଦାବି ଉଠିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ମହଲରୁ ବିଭାଗ ପାଖକୁ ପ୍ରସ୍ତାବ ଆସିଛି। ଆଗାମୀ ଦିନରେ ପରିସ୍ଥିତିକୁ ନେଇ ଏ ସମ୍ପର୍କରେ ବିଭାଗ ବିଚାର କରିବ। ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ପିଲାମାନେ ଘରକୁ ଫେରିବା ପରେ ଅସହ୍ୟ ଖରାରେ ଛଟପଟ ହେଉଛନ୍ତି। ଏହାକୁ ନଜର ରଖି ମେ ଆରମ୍ଭରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଖରାର ତାତି ବଢ଼ିବା ଆଗରୁ ପିଲାମାନେ ଘରକୁ ଫେରିସାରିଥିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ପୁଣି ଦେଶରେ କରୋନାର ଚତୁର୍ଥ ଲହର ଦ୍ରୁତ ଗତିରେ ମାଡ଼ି ଆସୁଛି, ଯାହା ସରକାରଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଯଦି ରାଜ୍ୟରେ ଆଗାମୀ ଦିନରେ ସଂକ୍ରମଣ ଏହିଭଳି ଭାବେ ବୃଦ୍ଧି ପାଏ, ତେବେ ବାଧ୍ୟ ହେଇ ସରକାର ପୁଣି ଥରେ ସେହି ଲକଡାଉନ ଓ ସଟ୍ଡାଉନ ଭଳି ପରିସ୍ଥିତି ଲାଗୁ କରିବା ସହ ଆଗାମୀ ଦିନରେ ସ୍କୁଲ ପିଲାମାନଙ୍କର ଛୁଟି କରିବା ସହିତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଛୁଟି କରିବା ପାଇଁ ନିଷ୍ପତ୍ତି ନେଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କରୋନାର ଚତୁର୍ଥ ଲହରକୁ ନେଇ ଆଗାମୀ ଦିନରେ ହେବାକୁ ଥିବା ଲକଡାଉନ ଓ ସଟ୍ଡାଉନର ନ୍ୟୁଜ୍। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଏମିତି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।